ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ରଶ୍ମିସ୍ କିଚେନ୍ରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ କମ୍ବୋ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଚିକେନ ତରକାରୀ ଆଉ ତା ସହିତ ଜିରା ରାଇସ୍। ଆଉ ଚିକେନ ତରକାରୀଟା ଏତେ ଟେଷ୍ଟି ଯେ ତା ସହିତ ଆପଣଙ୍କୁ ସାଇଡ଼୍ରେ କିଛି ବି ଆଇଟମ୍ ଦରକାର ପଡ଼ିବନି। ଏ ଚିକେନ ତରକାରୀ ତିଆରି କରିବା ବହୁତ ସହଜ, ଖୁବ୍ କମ୍ ଟାଇମ୍ରେ ବିନା ପ୍ରେସର କୁକର୍ରେ ଆପଣ ଏହାକୁ ବନେଇ ପାରିବେ। ତେବେ ଚାଲନ୍ତୁ ନା ଷ୍ଟାର୍ଟ କରିବା ଆମର ଏ ଚିକେନ ତରକାରୀ। ଚିକେନ ତରକାରୀ ତିଆରି କରିବା ପାଇଁ ପ୍ରଥମେ କଡ଼େଇ ଗରମ କରିକି ସେଥିରେ ଆମେ ଅଧା କପ୍ ପାଖାପାଖି ତେଲ ଦେବା। ଆଉ ତେଲର ମାତ୍ରା ଆପଣ ଚାହିଁଲେ ଆଉ ଟିକେ କମ୍ ବି କରିପାରିବେ। ଏବେ ଆମେ ସେଥିରେ ଗୋଟେ ତେଜପତ୍ର, ଟିକେ ଡାଲଚିନି, ଗୋଟେ ଗୁଜୁରାତି ଆଉ ତା ସହିତ ଗୋଟେ କଳା ଅଳେଇଚ ଏ ତେଲରେ ଆମେ ଦେଇଦେଲେ। ଗ୍ୟାସକୁ ହାଇ କରିଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଦୁଇଟା ପିଆଜକୁ ପକାଇ ନେବା। ତିନି ଚାରିଟା କଞ୍ଚା ଲଙ୍କା ବି ପକାଇ ନେବେ, ଟେଷ୍ଟ ଭଲ ଆସିବ ଆଉ ଫ୍ଲେଭର ବି ଭଲ ଆସିବ। ଏବେ ଆମେ ଏସବୁକୁ ଭଲ ଭାବରେ ଭାଜିବା, ପିଆଜକୁ ଟିକେ ନାଲି ରଙ୍ଗ ହେବା ପର୍ଯ୍ୟନ୍ତ। ଯେତେବେଳେ ଆପଣ ହାଇ ଫ୍ଲେମ୍ରେ ପିଆଜକୁ ଭାଜିବେ, ସେତେବେଳେ ଲଗାତାର ଭାଜିବା ନିହାତି ଆବଶ୍ୟକ, ନହେଲେ ପିଆଜ ତଳୁ ପୋଡ଼ିଯିବ ଆଉ ଉପରୁ ହେଇନଥିବ। ସେଥିପାଇଁ ଆମେ ଲଗାତାର ତାକୁ ଭାଜିଲେ। ଆଉ ପିଆଜ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଆଞ୍ଚକୁ ସିମ୍ରେ ରଖିବା, ମାନେ ସ୍ଲୋ ଆଞ୍ଚ କରିଦେବା। ଏଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଆଉ ଯଦି ଅଦା ରସୁଣ ପେଷ୍ଟ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଅଦା ଆଉ ରସୁଣକୁ ଛେଚିକି ବି ଆପଣ ପକାଇ ପାରିବେ, ସେଇଥିରେ ସ୍ୱାଦ ଆହୁରି ବଢ଼ିଆ ଲାଗିଥାଏ। ଏସବୁକୁ ଆମେ ମିଶାଇ ସାରିଲେଣି। ବର୍ତ୍ତମାନ ଆମେ ଏଥିରେ 2ଟା କଟା ଟମାଟୋ ପକାଇଦେବା। ଟମାଟୋକୁ ଟିକେ ଛୋଟ ଛୋଟ କରିକି କାଟି ନେବେ, ମିଶିଯିବ ଜଲ୍ଦି ଜଲ୍ଦି। ଏବେ ଆମେ ଲଙ୍କା ଗୁଣ୍ଡ ପକାଉଛେ। ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ପକାଇବେ। ଟିକେ ରାଗୁଆ ହେଲେ ତରକାରୀଟା ଭଲ ଲାଗିଥାଏ, ସେଥିପାଇଁ ମୁଁ 2 ଚାମଚ ପକାଇ ନେଲି। ଅଧ ଚାମଚ ହଳଦୀ ପାଉଡ଼ର ପକାଇ ନେବା। ଏଇଠି ମୁଁ ପକାଉଛି ରେଡ଼ିମେଡ଼୍ ଚିକେନ୍ ମସଲା 1 ଚାମଚ। ଆଉ ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ନାହିଁ, ତାହେଲେ ଆପଣ ଚାହିଁଲେ ଘର ତିଆରି ଗରମ ମସଲା ମଧ୍ୟ ପକାଇ ପାରିବେ କିମ୍ବା କରି ପାଉଡ଼ର ମଧ୍ୟ ପକାଇ ପାରିବେ। ଅଳ୍ପ ଟିକେ ପାଣି ଦେଇକି ଏଇ ମସଲା ସବୁକୁ କଷି ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି 2 ଚାମଚ ପକାଉଛି, ଆପଣ ଟେଷ୍ଟ ଅନୁସାରେ ପକାଇ ନିଅନ୍ତୁ। ମସଲାକୁ ଏଇପରିକା କଷିବା ନିହାତି ଦରକାର। ଆଉ ଭଲ ଭାବରେ କଷିବା ପାଇଁ ଆପଣ ମଝିରେ ମଝିରେ ଟିକେ ଟିକେ କରିକି ପାଣି ବି ଦେଉଥିବେ, ନହେଲେ ତଳେ ଲାଗିଯିବ ଆଉ ମସଲା ଭଲ ଭାବରେ କଷି ହେବନି। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆପଣ ତାକୁ କଷି ନିଅନ୍ତୁ। ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏ ମସଲାକୁ କଷୁଛି। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 2 ମିନିଟ୍ ଧରିକି ମୁଁ କଷି ସାରିଲିଣି। ବହୁତ ବଢ଼ିଆ ବାସ୍ନା ଆସୁଛି, ମସଲା ଭଲ ଭାବରେ କଷିଗଲାଣି। ସେଥିରେ ଆମେ ଧନିଆ ପତ୍ରର ଡେମ୍ଫକୁ ଛୋଟ ଛୋଟ କରିକି କାଟିକି ପକାଇ ନେବା। ଏଥିରେ ବି ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ଧୋଇକି ରଖିଥିବା ଚିକେନକୁ ଆମେ ଏଠି ପକାଇ ନେଲେଣି। ମୁଁ ଏଠି ଅଧା କିଲୋ ଚିକେନ ନେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇବା ନିହାତି ଆବଶ୍ୟକ। ଆଉ ମସଲା ସାଙ୍ଗରେ ତାକୁ ଆମେ କଷିବା ମଧ୍ୟ। 1 ମିନିଟ୍ ତାକୁ ଆମେ ଏପରିକା ହାଇ ଫ୍ଲେମ୍ରେ କଷି ନେବା। ଲଗାତାର କଷିବେ, ନହେଲେ ତଳେ ଲାଗିବାର ଚାନ୍ସ ରହିବ। ଏ ଦେଖନ୍ତୁ, ମୁଁ ତାକୁ କଷି ନେଉଛି। ଚିକେନ କଷି ହେଇଗଲା ପରେ ସେଥିରେ ଆମେ ପାଣି ଦେବା। ଝୋଳ ଆକର୍ଡ଼ିଂଲି ଆମେ ପାଣି ଦେବା, ଯେତିକି ଝୋଳ ଆବଶ୍ୟକ ସେଇ ଅନୁସାରେ ଆମେ ପାଣି ଦେଉଛେ। ଏଥିରେ ବେଶୀ ଝୋଳ ଝୋଳିଆ ତ ଆମେ କରିବାନି, ସେଥିପାଇଁ ମୁଁ ଏଠି ଗୋଟିଏ ଗ୍ଲାସ୍ ପାଣି ଦେଲି। ଆଉ କଡ଼େଇର ସାଇଡ଼୍ରେ ଲାଗିଥିବା ମସଲାକୁ ମଧ୍ୟ ଭଲ ଭାବରେ ଗୋଳେଇକି ଆମେ ଆମ ତରକାରୀରେ ମିଶାଇ ନେବା। ଏବେ ଆମେ ଚିକେନକୁ ସିଝେଇବା, ସେଥିପାଇଁ ଆମେ ୟାକୁ ଢାଙ୍କୁଣୀ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ଟିକେ ହାଇ କରିଦେବେ, ତାପରେ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝେଇ ନେବେ। 10ରୁ 15 ମିନିଟ୍ ପାଇଁ ଆପଣ ତାକୁ ସିଝେଇଲେ ଚିକେନ୍ ଆମର ସିଝିଯିବ। ଯଦି ଚିକେନ୍ ସିଝି ନଥିବ, ତାହେଲେ ଆଉ ଟିକେ ସମୟ ମଧ୍ୟ ଆପଣ ସ୍ଲୋ ଫ୍ଲେମ୍ରେ ସିଝେଇ ପାରିବେ। ଏଇଠି 15 ମିନିଟ୍ ହେଇଗଲାଣି, ମୁଁ ଦେଖୁଛି। ଦେଖନ୍ତୁ, ଚିକେନ୍ ବଢ଼ିଆ ଭାବରେ ସିଝିଲା ଭଳିଆ ଲାଗୁଛି। ଆଉ ସ୍ଲୋ ଫ୍ଲେମ୍ରେ ତାକୁ ମୁଁ ସିଝାଉଥିଲି। ଅଲମୋଷ୍ଟ ସିଝିଗଲାଣି, ଦେଖନ୍ତୁ, ଦେଖିପାରୁଛନ୍ତି ଆପଣମାନେ। ତାକୁ ଆପଣ ସ୍ପୁନରେ ଯଦି କାଢ଼ିକି ଚେକ୍ କରିବେ, ତାହେଲେ ମଧ୍ୟ ଆପଣ ଜାଣିପାରିବେ। ଏଥିରେ ମୁଁ ଆଳୁ ପକେଇନି, ଆପଣ ଚାହିଁଲେ ଆଳୁ ବି ପକେଇ ପାରିବେ, କିନ୍ତୁ ଏଥିରେ ଆଳୁ ନ ପଡ଼ିଲେ ବି ବେଶୀ ଟେଷ୍ଟ ଲାଗିଥାଏ। ଏବେ ଆମେ ଝୋଳକୁ ଆଉ ଟିକେ ବହଳା କରିବା, ସେଥିପାଇଁ ଗ୍ୟାସ୍କୁ ହାଇ କରିଦେବା ଆଉ ଘୋଡ଼େଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇଦେବା। 5 ମିନିଟ୍ ହେଇଗଲାଣି। ଗ୍ୟାସ୍ ଏକଦମ ହାଇରେ ଥିଲା, ମାନେ ଫ୍ଲେମ୍ଟା ହାଇରେ ଥିଲା। ଆଉ ଝୋଳ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାସ୍ନା ବି ଆସୁଛି। ମୁଁ କ'ଣ କହିବି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। କଲର୍ ବି ଆପଣମାନେ ଦେଖିପାରୁଥିବେ, ଝୋଳ ଟିକେ ବହଳା ହେଇଗଲାଣି। ଏବେ ଲାଷ୍ଟରେ ଆମେ ଟିକେ ଗରମ ମସଲା କିମ୍ବା ଆପଣ ଚାହିଁଲେ ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ପକାଇ ପାରିବେ। ଧନିଆ ପତ୍ର ପକାଇ ନେବା।
ଆମର ତରକାରୀ ହେଇଗଲାଣି, ବହୁତ ହି ବଢ଼ିଆ ହେଇଛି ଆମର ତରକାରୀ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଢାଙ୍କୁଣୀ ବନ୍ଦ କରିକି ସାଇଡ଼ରେ ରଖିନେବା। ଏଇଠି 5 ମିନିଟ୍ ହେଇଗଲାଣି, ମୁଁ ଢାଙ୍କୁଣୀ ଖୋଲୁଛି 5 ମିନିଟ୍ ପରେ। ଆପଣମାନେ ଦେଖିପାରୁଥିବେ ଚିକେନ ତରକାରୀର କେତେ ସୁନ୍ଦର କଲର୍ ଆସିଛି ଆଉ ତରକାରୀରେ ଯେଉଁ ତେଲ ଥାଏ ନା, ସେଟା ପୁରା ଉପରକୁ ପଳେଇ ଆସିଛି। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ଟେମ୍ପଟିଂ ଦେଖାଯାଉଛି। ଆଉ ୟା ସାଙ୍ଗରେ ଆପଣ ରୁଟି ଖାଆନ୍ତୁ, ପରଟା ଖାଆନ୍ତୁ କିମ୍ବା ଆପଣ ଯେକୌଣସି ରାଇସ୍ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଜି ତ ଆମେ କରିବା ଆମର ଜିରା ରାଇସ୍ ଆଉ ତା ସାଙ୍ଗରେ ଚିକେନ ତରକାରୀ ବହୁତ ବଢ଼ିଆ ଲାଗିବ। ଏଥିରେ ବେଶୀ ଝୋଳ ନାହିଁ, କିନ୍ତୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ନା ଆମେ ବନେଇବା ଆମର ଜିରା ରାଇସ୍। ଜିରା ରାଇସ୍ ବନେଇବା ପାଇଁ ଗ୍ୟାସ୍ ଅନ୍ କରିବା, ପାଣିକୁ ଫୁଟିବା ପାଇଁ ରଖିନେବା ଗୋଟେ ଡେକ୍ଚିରେ। ତ ପାଣି ଆମର ଏଇଠି ଫୁଟୁଛି, ସେଇ ଭିତରେ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ମୁଁ ଏଇଠି 1.5 କପ୍ ପାଖାପାଖି ନେଉଛି ଚାଉଳ। ମୁଁ ଲମ୍ବା ଚାଉଳ ନେଇଛି, ଯେଉଁଥିରେ କି ବିରିୟାନୀ ହୁଏ। ଆପଣ ଯେଉଁ ଚାଉଳ ଚାହିଁବେ, ଅରୁଆ ଚାଉଳରେ କରିବେ। ତ ଅରୁଆ ଚାଉଳକୁ ଆପଣ ଭଲ ଭାବରେ ଧୋଇ ନିଅନ୍ତୁ। ଏଇଠି ମୁଁ ନେଇଛି ଦେଖନ୍ତୁ ବସୁମତୀ ଚାଉଳ। ୟାକୁ ଆମେ ଭଲ ଭାବରେ ଧୋଇ ନେବା। 3-4 ଥର କରିକି ଭଲ ଭାବରେ ଧୋଇ ନେବେ। ମୁଁ 1.5 କପ୍ ନେଇଛି, ଆପଣ ଆପଣଙ୍କ ଅନୁସାରେ ନେଇପାରିବେ। ଏଠି ମୁଁ 3-4 ଥର କରିକି ଧୋଇ ସାରିଲିଣି। ଏବେ ଚାଲନ୍ତୁ ଆମେ ପାଣିରେ ଜିରା, ଲବଙ୍ଗ, ଲୁଣ ଆଉ ତା ସହିତ 2-3ଟା କଞ୍ଚା ଲଙ୍କାକୁ କାଟିକି ମୁଁ ରଖିଛି, ତାକୁ ମୁଁ ଏଠି ପକାଇ ନେବି। ଏବେ ଆମେ ଗୋଟେ ଚାମଚ ତେଲ ପକାଇଦେବା ଆଉ ତେଲ ବଦଳରେ ଆପଣ ଗୋଟେ ଚାମଚ ଘିଅ ବି ପକାଇ ପାରିବେ। ଏବେ ଆମେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଆମର ଭାତଟା ପୁରା ଗୋଟା ଗୋଟା ହେଇକି ହେବ ଆଉ କଲର୍ ମଧ୍ୟ ଧଳା ଆସିବ ବହୁତ ବଢ଼ିଆ ଭାବରେ। ତାର ଯେଉଁ ଟେକ୍ସଚର୍ଟା ବହୁତ ବଢ଼ିଆ ଆସିଥାଏ, ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ଚାଉଳକୁ ପକାଉଛେ। ତ ଏଇଠି ମୋର ଆପଣମାନେ ନୂଆ ରୋଷେଇ ଘର ଦେଖିପାରୁଛନ୍ତି, ଆମେ ଘର ଚେଞ୍ଜ କରିଦେଇଛୁ। ଗୋଳେଇ ଦେବେ ଟିକେ ଭଲ କି। ଏ ଦେଖନ୍ତୁ, ଭାତ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ଜଲ୍ଦି ଭାତ ହେଇଥାଏ। ହାଇ ଫ୍ଲେମ୍ରେ ଆପଣ ଏଇ ଭାତକୁ ଫୁଟେଇବେ। ଆପଣମାନେ ଦେଖିପାରୁଛନ୍ତି କେତେ ଗୋଟା ଗୋଟାଏ ଭାତ ହେଇଛି। ଆଉ ବେଶୀ ତାକୁ ଆମେ ନରମ କରିବାନି, ନହେଲେ ଜିରା ରାଇସ୍ର ଯେଉଁ ଟେଷ୍ଟଟା ଜମା ବି ଆସିବନି। ସେଥିପାଇଁ ଆମେ ଚାଲନ୍ତୁ ତାକୁ ଗାଳିଦେବା। ଗ୍ୟାସ୍ ବନ୍ଦ କରିକି ମୁଁ ଏଠି ଗାଳିବା ପାଇଁ ନେଇଯାଉଛି। ଏଠି ମୁଁ ଗାଳି ସାରିଲିଣି। ଆମର ଜିରା ରାଇସ୍ ବହୁତ ହି ବଢ଼ିଆ ହେଇଛି। ଏଥିରେ ଆପଣ ଚାହିଁଲେ ଉପରେ ଟିକେ ଘିଅ ବି ପକାଇ ପାରିବେ ଯଦି ଆପଣଙ୍କ ଇଚ୍ଛା। କିନ୍ତୁ ଆମର ଜିରା ରାଇସ୍ ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସୁଛି। ପୁରାପୁରି ଗୋଟା ଗୋଟା ଆସୁଛି ଆଉ ଲେମ୍ବୁ ପକାଇବା ଦ୍ୱାରା ଆମ ଜିରା ରାଇସ୍ର କଲର୍ ମଧ୍ୟ ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ଆମର ଚିକେନ ତରକାରୀ ମଧ୍ୟ ରେଡ଼ି ହେଇଯାଇଛି ଆଉ ତା ସହିତ ଜିରା ରାଇସ୍ ମଧ୍ୟ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଗରମା ଗରମ ୟାକୁ ଆମେ ପରସି ଦେବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଆମର ଏ କମ୍ବୋ ଟେଷ୍ଟି ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ସବୁ ସହଜିଆ ରୋଷେଇ ଭିଡ଼ିଓ ଆସୁଛି, ତାକୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓସ୍କୁ ନ ମିସ୍ କରିବା ପାଇଁ ଆପଣ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଯଦି ଆପଣ ମୋର ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ମେକ୍ ସିଓର କି ଆପଣ ଫଲୋ କରିନିଅନ୍ତୁ। ସେଠି ମୁଁ ବହୁତ ହି ବଢ଼ିଆ ବଢ଼ିଆ ସବୁ ନୂଆ ନୂଆ ଭିଡ଼ିଓ ଏବଂ ଫଟୋର ଅପଡ଼େଟ୍ ଦେଇଥାଏ ଏବଂ ମୋ ଲାଇଫଷ୍ଟାଇଲ୍ ବିଷୟରେ ସେଇଠି ମୁଁ ଜଣାଇଥାଏ। ଯଦି ଆପଣ ଚାହାନ୍ତି, ତାହେଲେ ସେଠି ମଧ୍ୟ ଫଲୋ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନେ ତାର ଲିଙ୍କ୍ ଚେକ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।